ତେଲକୋଇ ବ୍ଲକ ଦେଉଳଡିହା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏକ ଭାଇଚାରା ସମ୍ପର୍କକୁ କରୁଛି ସୁଦୃଢ଼। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଅନ୍ତର୍ଗତ ଦେଉଳଡିହାଠାରେ ଦେଉଳଡିହା ଅଷ୍ଟପ୍ରହର ନାମଯଜ୍ଞ ତନ୍ତି ପାତ୍ର ସମାଜ ଆୟୋଜିତ କରିଥିଲେ। ହରେକୃଷ୍ଣ ହରିରାମ ନାମ ସଂକୀର୍ତ୍ତନ ଧ୍ୱନିରେ ଏକ ପ୍ରକାରର ଭକ୍ତିମୟ ପରିବେଶର ବାତାବରଣ ସୃଷ୍ଟି ହୋଇଛି। ଏହା ସହିତ ବିଭିନ୍ନ ଜିଲ୍ଲାରୁ ନିମନ୍ତ୍ରିତ ଅତିଥି ଯଥା ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର। ଏକ ଭାଇଚାରା ଏକତାକୁ ସୁଦୃଢ଼ କରୁଛି ଏହି ଧର୍ମୀୟ ପରମ୍ପରା। ଆନନ୍ଦ ବଜାର ପ୍ରସାଦ ସେବନରେ ସମସ୍ତେ ଏକାକାର। ଉକ୍ତ ଯଜ୍ଞର କର୍ମକର୍ତ୍ତା ଭାବେ ସଭାପତି ଡିଲେଶ୍ୱର ପାତ୍ର, ସମ୍ପାଦକ ଯୋଗେନ୍ଦ୍ର ପାତ୍ର ଏବଂ କୋଷାଧ୍ୟକ୍ଷ ଦେବାନନ୍ଦ ପାତ୍ର, ଲିଙ୍ଗରାଜ ପାତ୍ର, ପୀତବାସ ପାତ୍ର, ମେଘନାଦ ପାତ୍ର, ସୁଦାମ ଚରଣ ପାତ୍ର, ପ୍ରମୋଦ ପାତ୍ର, ବିନୋଦ ପାତ୍ର, ସିଚିଦାନନ୍ଦ ପାତ୍ର ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଦ୍ୱାରା ଶାନ୍ତି ଶୃଙ୍ଖଳାର ସହ ଯଜ୍ଞ ସମ୍ପୂର୍ଣ୍ଣ ହୋଇଥିବାର ସୂଚନା ମିଳିଛି।